ବାଟୋଇ ଭାଇ ହୋ ବାଟୋଇ ଭାଇ, ବାଟ ଚାଲ ଚଉଦିଗକୁ ଚାହିଁ। ଓଡ଼ିଶାଟି ଜନବହୁଳ ରାଜ୍ୟ, ଅଗଣିତ ଗାଡ଼ି କରନ୍ତି କାର୍ଯ୍ୟ। ଟିକେ ଅନ୍ୟମନସ୍କ ଗଲେ ହୋଇ, ଧକ୍କା ଲାଗି ଯାଉଅଛି ଭାଇ। ପଥଚଲା ଲୋକଙ୍କୁ ମୋ ଅନୁରୋଧ, ନିଜ ବାମ ପଟେ ଚାଲନ୍ତୁ ହୋଇ ବାଧ୍ୟ।
ଆଶୁକବି ଅଭିରାମ ଅଭାବ ଭିତରେ ବି କବିତା ଲେଖିବାର ନିଶା। ପେସାରେ ରିକ୍ସା ଚାଳକ, ହେଲେ ମନରେ ଆକାଶରେ ଉଡ଼ିବାର ସ୍ୱପ୍ନ। ଦୈନନ୍ଦିନ ଜୀବନର ପ୍ରତିଟି ଘଟଣାକୁ ନିଜର କଲମରେ ଜୀବନ୍ତ ରୂପ ଦିଅନ୍ତି। ତାଙ୍କର ରଚନା ଅନେକ ମାଗାଜିନ୍ରେ ପ୍ରକାଶିତ ହୋଇଛି। ରିକ୍ସା ଚଳାଉ ଚଳାଉ ଥକି ପଡ଼ିଲେ ସିଟ୍ ତଳେ ସାଇତା ହୋଇ ରହିଥିବା କାଗଜ କଲମରେ ନିଜର ଭାବାବେଗକୁ ଲେଖି ପକାନ୍ତି।
ହାଣ୍ଡି ନେଇଗଲେ ନାଳକୁ ମାଝି, ନାଳରେ ଥିଲା ବହୁତ ପାଣି, ହାଣ୍ଡି ପିଲାକୁ ନେଲା ସେ ଟାଣି।
ଭଙ୍ଗା ତଦରା ଘର ଭିତରେ ତାଙ୍କର ଲୁକାୟିତ ପ୍ରତିଭାକୁ ମିଳିଛି ଅନେକ ପ୍ରଶଂସା ଓ ପ୍ରଶସ୍ତି।
ମିଳିଲା ଶବ, ଆଉ ଗୋଟିଏ ହୋଇପାରିଲାନି ଠାବ। ଇଏ ତ ପିଲାଦିନୁ ଚାଲିଛି ଆଉ। କବିତା ପ୍ରାୟ 800 ଖଣ୍ଡେ ଲେଖିଛି। ବିଜୁ ବାବୁଙ୍କ ପାଇଁ ଲେଖିଥିଲି ଓଡ଼ିଶା ମହନ୍ତ, ତାପରେ ଆଉ ଗୋଟେ ଲେଖିଥିଲି ବିଜୁ ଭାଗବତ। ସେ ସବୁ ବହି ତିଆରି ହେଇକି ସବୁ ବଣ୍ଟା ହେଇଥିଲା। କଲେଜ ସାର୍ ଅଛନ୍ତି, ସେମାନେ ମତେ ସବୁ କହନ୍ତି, ମୁଁ ତାଙ୍କୁ କହି କହିକା ଯାଏ ବାଟରେ, ଏହା ଚଲେଇକି ନିଏ ଆଉ ତାଙ୍କୁ ପ୍ରଶ୍ନ କଥା ସବୁ କହେ।
ସ୍ତ୍ରୀ ଏବଂ ଦୁଇ ପୁଅଙ୍କୁ ନେଇ ଅଭିରାମଙ୍କ ପରିବାର ପେଟ ପାଇଁ କେବେ ଜମିରେ କାମ କରନ୍ତି ତ କେବେ ରିକ୍ସା ଧରି ବାହାରି ପଡ଼ନ୍ତି ରାଜରାସ୍ତା ଉପରକୁ। ରିକ୍ସା ଚଳାଇ ଚଳାଇ ଘରକୁ ଫେରିବା ପରେ ଥକା ମେଣ୍ଟାଇବାକୁ ବଂଶୀକୁ ପୋଛିପାଛି ଟିକେ ସ୍ୱର ଲଗାନ୍ତି। ପେଟପାଟଣାର ସଂଘର୍ଷ ଭିତରେ ବି ସେ ନିଜର ପ୍ରତିଭାକୁ ଦବିବାକୁ ଦେଇନାହାନ୍ତି। ଏହାରି ଭିତରେ ସେ ଅନେକ ଗଳ୍ପ କବିତା ରଚନା କରିଛନ୍ତି। ଜଣେ ଗୃହସ୍ଥ ଏବଂ ସ୍ୱାଭିମାନୀ ବାପା ଅଭିମନ୍ୟୁ। ତାଙ୍କର ଏହି ପ୍ରକୃତିକୁ ପତ୍ନୀ ଏବଂ ପୁଅ ବି ସମ୍ମାନ ଦିଅନ୍ତି।
ସବୁବେଳେ ତ ତାଙ୍କର ସେ ପେସା। ଆଉ ଏଇଆ ଆମକୁ ସରକାରୀ ତରଫରୁ କିଛି ସାହାଯ୍ୟ ନାହିଁ। ଆଉ ଆମେ ତ ଗରିବ ଲୋକ, ଆଉ ମୁଁ କିଛି କୁହେନି, ମୁଁ କହିଲି ଲେଖୁଛନ୍ତି ଲେଖନ୍ତୁ। ଆଉ
ପିଲାଦିନୁ ମୁଁ ଦେଖୁଛି କଳା ପ୍ରତି ତାଙ୍କ ଆଗ୍ରହ ଅଛି, ତେଣୁକରି ଯେତେବେଳେ ଫାଙ୍କା ପାଆନ୍ତି ଟିକେ କାମରୁ ଲେଖନ୍ତି। ଆଉ ବହୁତ ଗରିବ ଥିଲା, କିନ୍ତୁ କିଛି ଗୋଟେ ହେଇପାରୁନି, ଯାହାଫଳରେ ରହିଗଲେ ବଣମାଲି ବଣ ଟିକେ ରହିଗଲେ। ଆଉ
ରିକ୍ସା ଚଳାଇବାର ଫୁର୍ସତ ମଧ୍ୟରେ ସେ ଲେଖିଦିଅନ୍ତି ବିଭିନ୍ନ ଭିନ୍ନ ଭିନ୍ନ ରଙ୍ଗର କବିତା। କିନ୍ତୁ ଆଜି ସେଇ ସାରସ୍ୱତ କବି ଅଭିରାମକୁ ପ୍ରଶାସନ ଭୁଲି ଯାଇଛି। ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ କଳାକାର ଭତ୍ତାଟିଏ। ସେ ଦାବି କରିଛନ୍ତି ତାଙ୍କୁ କଳାକାର ଭତ୍ତାଟିଏ ପ୍ରଦାନ କରିବା। ପ୍ରଶାସନ ଯଦି ତାଙ୍କୁ କଳାକାର ଭତ୍ତାଟିଏ ପ୍ରଦାନ କରେ, ତାହେଲେ ସେ ଆଜିର ପରିଣତ ବୟସରେ ସେ ସମ୍ଭବତଃ ଆଉ କିଛି ଦିନ କଟେଇ ଦେଇପାରନ୍ତି। କଟକ ଜିଲ୍ଲା ସାଲେପୁର ବିନୟ ଦାସ, ନନ୍ଦିଘୋଷ ଟିଭି।